କର୍ଣ୍ଣାଟକ ନିର୍ବାଚନରେ ବିଜେପିର ଷ୍ଟ୍ରାଟେଜି କ'ଣ ହେବ? ଏପର୍ଯ୍ୟନ୍ତ ଅନ୍ୟ ପଲିଟିକାଲ ପାର୍ଟି ସେମାନଙ୍କର ପ୍ରାର୍ଥୀ ଘୋଷଣା କରୁଥିବା ବେଳେ ବିଜେପି ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନି। କୋଉଠି ନା କୋଉଠି ଦଳୀୟ କନ୍ଦଳର କଥା କୁହାଯାଉଛି। ରାହୁଲ ଗାନ୍ଧୀଙ୍କର ଚର୍ଚ୍ଚାକୁ ନେଇକି ମଧ୍ୟ ବିଜେପି ଚିନ୍ତା କରୁଥିବା କୁହାଯାଉଛି। ତେଣୁ ଷ୍ଟ୍ରାଟେଜି କ'ଣ ହେବ, କେମିତି କର୍ଣ୍ଣାଟକ ନିର୍ବାଚନ ବୈତରଣୀ ପାର ହେବ, ବିଜେପି ସଫଳ ହେବ ନା କୋଉଠି ନା କୋଉଠି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ? ଆଗକୁ ସାଧାରଣ ନିର୍ବାଚନ ଅଛି। କର୍ଣ୍ଣାଟକର ଚିତ୍ର ଯାହା ରହିବ ତାକୁ ନେଇ ଏକ ବାତାବରଣ ମଧ୍ୟ ତିଆରି ହେବ। ଯଦି କଂଗ୍ରେସ ସପକ୍ଷରେ କର୍ଣ୍ଣାଟକର ଚିତ୍ର ଯାଏ, କର୍ଣ୍ଣାଟକ ନିର୍ବାଚନ ଯାଏ, ତାହେଲେ କୋଉଠି ନା କୋଉଠି ବିଜେପିକୁ ଏହା କ୍ଷତି ପହଞ୍ଚାଇବ ନାହିଁ ତ? ସେଇଥିପାଇଁ ବିଜେପି ବହୁତ କିଛି ଚିନ୍ତା କରି ନୂଆ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିବ କି? କର୍ଣ୍ଣାଟକ ନିର୍ବାଚନରେ ରାହୁଲ ଇମ୍ପାକ୍ଟ ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ଯେଉଁ କଂଗ୍ରେସ ଅଲୋଡ଼ା ହୋଇପଡ଼ିଥିଲା ଏବଂ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ଦାୟୀ କରାଯାଉଥିଲା, ସେହି ରାହୁଲଙ୍କ ପାଇଁ ଆଜି ବହୁ ନେତା କଂଗ୍ରେସକୁ ଆସୁଥିବା କୁହାଯାଉଛି। କର୍ଣ୍ଣାଟକ ନିର୍ବାଚନରେ ତାହା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ରାହୁଲଙ୍କ ଯୋଗୁଁ କଂଗ୍ରେସ ସପକ୍ଷରେ ଯେଉଁ ରାଜନୈତିକ ବାତାବରଣ ତିଆରି ହୋଇଛି ତାକୁ ଆଖି ଆଗରେ ରଖି ବିଜେପି ମାପିଚୁପି ନିଷ୍ପତ୍ତି ନେଉଥିବା ଆଲୋଚନା ହେଉଛି। ଏପରିକି ଏପର୍ଯ୍ୟନ୍ତ କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ ଘୋଷଣା କରିପାରି ନାହିଁ। କର୍ଣ୍ଣାଟକରେ ଜଣଙ୍କ ପରେ ଜଣେ ବିଜେପିର ବିଧାନ ପରିଷଦ ସଦସ୍ୟ ଦଳ ଛାଡୁଥିବା ଦେଖାଯାଇଛି। ବାବୁରାଇ ଚିଞ୍ଚାନସୁର ଓ ପୁତାନ୍ନାଙ୍କ ପରେ ଏବେ ଆୟାନୁର ମଞ୍ଜୁନାଥ ବିଜେପି ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି। ବିଜେପି ଛାଡୁଥିବା ନେତାମାନେ କଂଗ୍ରେସ ମୁହାଁ ହେଉଛନ୍ତି, ଯାହାକୁ ନେଇ ବିଜେପିର ମୁଣ୍ଡବ୍ୟଥା ବଢ଼ିଛି। ଏପରିକି 2019 ମସିହାରେ କଂଗ୍ରେସ ଛାଡ଼ିଥିବା କିଛି ବିଧାୟକ ପୁଣି ଥରେ ଦଳକୁ ଫେରିବାକୁ ଯୋଗାଯୋଗ କରୁଥିବା ଚର୍ଚ୍ଚା ହେଉଛି। ବିଜେପିର ଅସନ୍ତୋଷ ତୀବ୍ର ହେଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି କରିଥିବା କୁହାଯାଉଛି, ଯେଉଁଥିପାଇଁ ବିଜେପିର ବହୁ ନେତା କଂଗ୍ରେସରେ ସାମିଲ ହେଉଥିବା ବେଳେ ଆଗକୁ ଆହୁରି ବିଜେପି ନେତା କଂଗ୍ରେସରେ ମିଶିବେ ବୋଲି ଆଲୋଚନା ହେଉଛି। ସେପଟେ ଏସବୁ ସ୍ଥିତିକୁ ଦେଖି ବିଜେପି ଏଯାଏ ଦଳୀୟ ଟିକେଟ୍ ଘୋଷଣା କରିପାରୁନାହିଁ। କଂଗ୍ରେସ ଓ ଜେଡିଏସ୍ ପ୍ରଥମ ପର୍ଯ୍ୟାୟ ଦଳୀୟ ଟିକେଟ୍ ଘୋଷଣା କରିସାରିଥିବା ବେଳେ ବିଜେପି ଏଯାଏ ଘୋଷଣା କରିନାହିଁ। କର୍ଣ୍ଣାଟକ ବିଜେପିରେ ବହୁ ଦଳୀୟ ଟିକେଟ୍ ଆଶାୟୀ ଥିବା ବେଳେ ଦଳ ବିଳମ୍ବରେ ଟିକେଟ୍ ଘୋଷଣା କରିପାରେ ବୋଲି କୁହାଯାଉଛି, ଯାହାଦ୍ୱାରା ବିଦ୍ରୋହୀ ପ୍ରାର୍ଥୀମାନେ ଆଉ ଅନ୍ୟ କୌଣସି ଦଳକୁ ଯାଇପାରିବେନି କିମ୍ବା ଦଳକୁ ସେତେଟା କ୍ଷତି ପହଞ୍ଚାଇ ପାରିବେ ନାହିଁ ବୋଲି କୁହାଯାଉଛି। ସେପଟେ ଖୁବ୍ କମ୍ ଦିନରେ ରାଜନୈତିକ ଚିତ୍ର କିଭଳି ବଦଳିଛି ତାକୁ ନେଇ ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବେ ରାହୁଲ ଗାନ୍ଧୀଙ୍କୁ କିମ୍ବା କଂଗ୍ରେସକୁ ହାଲକା ଭାବେ ନେଉଥିବା ବିଜେପି ଏବେ କଂଗ୍ରେସର ରଣନୀତିକୁ ଆଖି ଆଗରେ ରଖି ଅତି ସତର୍କତାର ସହ ପଦକ୍ଷେପ ନେଉଥିବା କୁହାଯାଉଛି।